ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ାର କ୍ଷୀରି ବନେଇକି ଦେଖେଇବି। ତ ମୋର ଏଇ ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା ରେସିପିଟି। ଚୁଡ଼ା କ୍ଷୀରି ବନେଇବା ପାଇଁ ଏଠି ମୁଁ ଚୁଡ଼ା ନେଇଛି। ଚୁଡ଼ାକୁ ଆମେ ଭଲ ଭାବରେ ଧୋଇଦେବା। ଦୁଇଥର ତାକୁ ଧୋଇଦେଲା ପରେ ଆମର ଚୁଡ଼ାଟି ଅଟୋମେଟିକ୍ ବତୁରି ଯାଇଥାଏ। ଏବେ ଆମେ ସେଥିରୁ ପାଣିକୁ ବାହାର କରିଦେବା। ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇଯାଇଛି ଛୋଟ ଛୋଟ କରିକି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀରକୁ କଢ଼େଇରେ ଗରମ କଲି। କ୍ଷୀରକୁ ଆମେ ମଝିରେ ମଝିରେ ଏମିତି ଚଲେଇଦେବା। ଆମ କ୍ଷୀର ଏବେ ସିଝିଗଲାଣି। ଏବେ ଆମେ ବତୁରି ଥିବା ଚୁଡ଼ାକୁ ସେଥିରେ ପକାଇଦେବା। ଚୁଡ଼ାକୁ ପକାଇ ସାରିଲା ପରେ ଆମେ ତାକୁ ଏଇଭଳି ଭାବରେ ଚଲେଇବା, ନହେଲେ ଚୁଡ଼ାଟି ତଳେ ଲାଗିଯିବ। ଏବେ ମୁଁ ସେଥିରେ ଚିନି ଆଡ଼୍ କଲି। ଚିନି ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆଡ଼୍ କରିବେ। ଏଠି ମୁଁ ଗୋଟେ ଗୁଜୁରାତିକି ଆଡ଼୍ କଲି। ଏବେ ମୁଁ କାଟିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ପକାଇଦେଲି। ଏଠି ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଏଇଭଳି ଭାବରେ ଚଲାଉଛି, ଯାହାଫଳରେ ଆମର ଚୁଡ଼ାଟି ପୁରା ଭଲ ଭାବରେ ଫିଟିଯିବ। ଚୁଡ଼ା ଆମର ଭଲ ଭାବରେ ଫିଟିଗଲେ ଆମର କ୍ଷୀରିଟି ଟିକେ ବହଳିଆ ଲାଗିବ। ଏଇ ଦେଖନ୍ତୁ, ଆମର ଚୁଡ଼ା କ୍ଷୀରିଟି ଏବେ ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଏବେ ଆମେ ତାକୁ ସର୍ଭ କରିବା। ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ଏବଂ କେଶର ସାହାଯ୍ୟରେ କ୍ଷୀରିକୁ ଭଲ ଭାବରେ ଗାର୍ନିସିଂ କରିଦେଉଛି। ଆପଣ ଏହାକୁ ଥଣ୍ଡା ହୋଇଗଲା ପରେ ଖାଇବେ, ଯାହାଫଳରେ କ୍ଷୀରିର ଟେଷ୍ଟଟି ବହୁତ ଅଧିକ ବଢ଼ିଯାଇଥାଏ। ମୋର ଏଇ ଚୁଡ଼ା କ୍ଷୀରିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।